20 ଟଙ୍କା ଗୋଟେ ଦେଇଦିଅ।
ବାବା ନାଇଁ ବା। ଈଶ୍ୱର ନାୟକ। ଶୁଭ ସକାଳ ସାଙ୍ଗମାନେ, ଶୁଭ ସକାଳ ଫର୍ମ ମତ ବଣିଆ ସାହି। ତ ମୁଁ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁ ଆଗରେ। ଆମ ଗାଁ ଏଇଟା, ଆମ ଗାଁ। ତ ମୁଁ ମେନ୍ ରୋଡ଼ ପାଖରେ ଛିଡ଼ା ହେଇଛି, ଦେଖିପାରୁଥିବେ। ସମୟ ବର୍ତ୍ତମାନ ସକାଳ 7ଟା ବାଜି 6 ମିନିଟ୍। ଆମେ ଆଜି ମାନେ ବାହାରିଛୁ ବର୍ତ୍ତମାନ ଆରଡ଼ି ଅଭିମୁଖେ। ଆରଡ଼ି ଯିବାର ମାନେ ପ୍ଲାନ୍ ଅଛି। ମୋ ସାଙ୍ଗ ଯାଇଛି ଗାଡ଼ି ଆଣିବାକୁ, ତ ମୁଁ ଗାଡ଼ି ଆଣିବାକୁ ସେ ମୁଁ ୱେଟ୍ କରିଛି ତାକୁ ଏଠି। ଏହି ରୋଡ଼ ଭଦ୍ରକ ଚାନ୍ଦବାଲି ମେନ୍ ରୋଡ଼, ଏପଟେ ଭଦ୍ରକ ତ ଏପଟେ ଚାନ୍ଦବାଲି। ତ ଏଇଟା ଆମ ଗାଁ ଦେଖିପାରୁଥିବେ। ମୋ ସାଙ୍ଗ ଗାଡ଼ି ନେଇକି ଆସୁଛି। ଏଇଟା ଆମ ଗାଁ, ଗାଡ଼ି ନେଇକି ଆସିଲା, ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମତ ବଜାର। ଏଇଟା ମତ ବଜାର। ମତ ବଜାରରୁ ଆମେ ଡାଇରେକ୍ଟ ମାନେ ହେଉଛି ଚାନ୍ଦବାଲି ପଟେ ଯିବୁନି, ତ ଆମେ ହେଉଛି ରାଇଟ୍ ନେଇଯିବୁ, ମାନେ ରାଇଟ୍ ସାଇଡ଼୍କି ଯିବୁ। ତ ମାଧପୁର ମତ ମେନ୍ ରୋଡ଼ ଯେଉଁଟା, ସେଇ ରୋଡ଼କୁ ଆମେ ଏଣ୍ଟ୍ରି କରିବୁ। ଏଇଟା ଡାହାଣ ପଟେ ଅଛି, ଦେଖିପାରୁଥିବେ ମାଧପୁର ମତ ମେନ୍ ରୋଡ଼ଟା। ଏଇ ଦେଖନ୍ତୁ, ଏଇ ରୋଡ଼ଟା ମତ ମାଧପୁର ମେନ୍ ରୋଡ଼। ଏଇ ରୋଡ଼ରେ ଆମେ ଏଣ୍ଟ୍ରି କରିବୁ। ଏହି ରୋଡ଼ ଦେଇ ଯିବୁ ଆମେ, ଏଇ ମତ ମାଧପୁର ମେନ୍ ରୋଡ଼ ଦେଇ ଆମେ ଆରଡ଼ି ଯିବୁ। ତ ଆମେ ଚାନ୍ଦବାଲି ପଟେ ଯିବୁନି। ଏହି ରୋଡ଼ରେ ଆମେ ଗଲେ ଆମକୁ ବହୁତ ସର୍ଟ, ମାନେ ବହୁତ ପାଖ ହେଇଯିବ ଆରଡ଼ିଟା। ମାନେ ଏଠୁ ପ୍ରାୟତଃ 10ରୁ 12 କିଲୋମିଟର ଏମିତି ସେ ପାଖାପାଖି ହେବ, 15 କିଲୋମିଟର ଭିତରେ, କିନ୍ତୁ ଆଉ ବେଶୀ ହେବନି। ତ ଏଇପଟେ ବହୁତ ସର୍ଟ ହେଇଯିବ ଆମକୁ। ଚାନ୍ଦବାଲି ପଟେ ଗଲେ ଆମକୁ ବହୁତ ମାନେ ବହୁତ ବାଟ ପଡ଼ିଯିବ। ସାଙ୍ଗମାନେ ଦେଖନ୍ତୁ, ରୋଡ଼ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ରୋଡ଼ ସାଇଡ଼୍ରେ ମାନେ ଏପଟ ସାଇଡ଼୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାନେ ଧାନ ଗଛ, ବହୁତ ସୁନ୍ଦର ଭ୍ୟୁ। ଆଉ ଦେଖିପାରୁଥିବେ ଏ ରୋଡ଼ ବି ବହୁତ ସୁନ୍ଦର ଅଛି। ରୋଡ଼ ରାସ୍ତା ତ ଖରାପ ନାହିଁ। ଏଇ ବାଟ ଦେଇ ଗଲେ ଆମକୁ ବହୁତ ସୁବିଧା ହେବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମତ +2 କଲେଜ। ତ ଆମ ଏରିଆରେ ଏଇଟା ବହୁତ ବଡ଼ କଲେଜ, ଆଖପାଖରେ ବହୁତ ସାରା ପିଲା ପଢ଼ନ୍ତି ଏଠି। ଆଉ ଯେଉଁମାନେ ମତ କଲେଜରେ ପଢ଼ୁଥିବେ, ଯଦି ମୋ ଭିଡ଼ିଓ ଦେଖନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ ଦେଖନ୍ତୁ, ଆମେ କରାଣ୍ଡିମେଳା ଛକ ପାଖାପାଖି ଆସି ପହଞ୍ଚିଗଲୁଣି। ଦେଖିପାରୁଥିବେ, ଏଇ ଯେଉଁ ଛକ ଦେଖାଯାଉଛି ଆଗକୁ, ଏଇଟା ହେଉଛି କରାଣ୍ଡିମେଳା ଛକ। ତ ଡାହାଣ ପଟେ ଯେଉଁ ରୋଡ଼ଟା ଯାଉଛି, ଏଇଟା ମାଧପୁର କନେକ୍ଟ କରୁଛି। ଏଇ ରୋଡ଼ଟା ମାଧପୁର ରୋଡ଼। ତ ଏପଟେ କରାଣ୍ଡିମେଳା ଛକ, ଏଇଟା ମାଧପୁର ରୋଡ଼। ତ କରାଣ୍ଡିମେଳା ଛକ ଏଇଟା ହେଉଛି କରାଣ୍ଡିମେଳା। ଆଗକୁ ଗଲେ କରାଣ୍ଡିମେଳା ଗାଁ ପଡ଼ିବ, ଫୁଲ ଗାଁ ପଡ଼ିବ। ଆଗକୁ କୃଷ୍ଣପୁର ପଡ଼ିବ, ଆହୁରି ବିଭିନ୍ନ ଗାଁ ଅଛି, ଗାଁ ନାଁ ଆମେ ଜାଣିନୁ। ଏଇ ରୋଡ଼ରେ ସିଧା ଗଲେ ଆଗକୁ ଧାନଖଣିଆ ଘାଟ ପଡ଼ିବ। ଧାନଖଣିଆ ଘାଟ ପାରି ହୋଇ ଆମେ ଯିବୁ ଆରଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମେ କରାଣ୍ଡିମେଳା ଛକରୁ ଆସିଲୁ। ଏଇ ଯେଉଁ ଡାହାଣ ପଟେ ରୋଡ଼ଟା ଅଛି, ଏଇ ରୋଡ଼ଟା ବ୍ରହ୍ମପୁରକୁ ଯାଉଛି। ଏଇ ରୋଡ଼ଟା ପୁରା ବ୍ରହ୍ମପୁରକୁ କନେକ୍ଟ କରୁଛି। ଏଇ ରୋଡ଼ ଆମେ ଯେଉଁ ସିଧା ଆସିଲୁ, ଏଇଟା ଘାଟକୁ ଆମେ ଯିବୁ। ଆମେ କୃଷ୍ଣପୁର ପାଖାପାଖି ଆସି ପହଞ୍ଚିଗଲୁଣି, ଦେଖିପାରୁଥିବେ। ଏଇ ଗାଁଟା ହେଲା କୃଷ୍ଣପୁର। ମନ୍ଦିର ଅଛି ସାମ୍ନାରେ, ଗୋଟେ ହନୁମାନ ମନ୍ଦିର ବି ଅଛି। ସାଙ୍ଗମାନେ।
ଦେଖନ୍ତୁ, ଫାଇନାଲି ଆମେ ଆସି ଘାଟ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ନଈରେ ପାଣି ପୁରା ଫୁଲ, ଡଙ୍ଗା ବି ରହିଛି। ବହୁତ ସାରା ଲୋକ ବି ୱେଟ୍ କରିଛନ୍ତି ଘାଟକୁ। ଘାଟ ଛାଡ଼ିନି ଲାଗୁଛି। ସାଙ୍ଗମାନେ, ସମୟ ବର୍ତ୍ତମାନ 7ଟା ବାଜି 33 ମିନିଟ୍। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଧାନଖଣିଆ ଘାଟ ପାଖରେ। ଆଉ ଡଙ୍ଗା ଏପର୍ଯ୍ୟନ୍ତ ଆସିନି। ବହୁତ ସାରା ଲୋକ ବି ୱେଟ୍ କରିଛନ୍ତି। ସେପଟରେ କିଛି ଲୋକ ବି ୱେଟ୍ କରିଛନ୍ତି। ଜୁଆର ନଈରେ ପୁରା ଫୁଲ୍ ଅଛି, ଦେଖିପାରୁଥିବେ, ପାଣି ପୁରା ଫୁଲ୍ ଅଛି। ଦେଖନ୍ତୁ, ଏପଟେ ଗୋଟେ ଡଙ୍ଗା ରହିଛି। ସେପଟରେ ବି କିଛି ଲୋକ ୱେଟ୍ କରିଛନ୍ତି। ଦେଖୁଛି ଆପଣଙ୍କୁ ଜୁମ୍ କରି ଦେଖନ୍ତୁ, କିଛି ଲୋକ ୱେଟ୍ କରିଛନ୍ତି ସେପଟରେ। ଗୋଟେ ଗୋଟେ ଆଉଛି।
ଏଇଠିକି ଆସିବ ସେଇଟା ନଗା ଏତେ ବାଟ ଯିବ।
ତ ଏଇ ଭୁଟୁଟି ଯିବ ସେପଟକୁ, ମୁଁ ପାର କରିବ। ଏଇ ଭୁଟୁଟି ଦେଖିପାରୁଥିବେ ଆସୁଛି, ଲୋକ ବି ହେଇଗଲେଣି।
ନେଇକି ଆସିବ।
ପ୍ରଥମେ ସେପଟରୁ ନେଇକି ଆସିବ, ସେପଟ ଘାଟ।
ଏପଟକୁ ଆଇଲାଣି।
ଏକ ନା ନା।
ଏଇ ଭାଇ।
ନା, ଏପଟକୁ ଆସିଲାଣି। ପ୍ରଥମେ ଏପଟରୁ ଆମକୁ ନେଇକି ଯିବ ନା ସେପଟରୁ ବି? ସେପଟରୁ ଆଗେ ଆଣିବ ଲାଗୁଛି।
ନା ନା, ଏପଟକୁ ଆଇଲାଣି।
ଏପଟକୁ ଆସିଲାଣି। ଏପଟରୁ ପ୍ରଥମେ ନେଇକି ଯିବ, ଏପଟରୁ ନେଇକି ସେପଟକୁ ଯିବ। ସେପଟର ଲୋକ ବି ଅଛନ୍ତି, ଦେଖିପାରୁଥିବେ।
ଏଇଠିକା।
ଏପଟକୁ ଆସିଲାଣି, ଏପଟରେ ବି ଲୋକ ହେଇଛନ୍ତି, ଦେଖିପାରୁଥିବେ।
ମୋ ଗାଡ଼ି ପୁରୀ।
କୋଉଠି ପକଉନ? ହଁ, ସେ 2ଟା ପରେ 7-8 କିଲୋ ବାହାରିବ, ବୁଝିଲ? ସେ 2ଟା ପରେ 7-8 କିଲୋ ବାହାରିବ, ବୁଝିଲ? 7 କିଲୋ ବାହାରିବ। ଟାଣି ଦିଅ, ଟାଣି ଦିଅ, ଏପଟକୁ ଆସିବ।
ଏଇଗୁଡ଼ା ମାନେ ଏଇ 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 ଏଇ। କରୁଛନ୍ତି ଆଉ ଡଙ୍ଗା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ
ଏ ପାଣି କେତେ ହେଇଛି ରୋଡ଼ ମଝିରେ ପୁରା। ଆମେ ପହଞ୍ଚିଗଲୁଣି ଆସି, ଦେଖିପାରୁଥିବେ। ତ ଏଇଠୁ ଆମେ ବାଁ ପଟକୁ ଯିବୁ।
ତ ଏଇଟା ହେଉଛି ସେ ଘର ଯେଉଁଠି ପିଲାମାନେ ସବୁ ନଣ୍ଡା ହୁଅନ୍ତି, ଯାହାର ମାନସିକ ଥାଏ।
ଚୋଳ ପକା ମଣ୍ଡପ।
ଚୂଳ ପକା ମଣ୍ଡପ ଏଇଟା। ତ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ଅଳ୍ପ ବାଟ ଏଇଠୁ। ସେଇ ଘରେ ସବୁ ମାନସିକ ଥାଏ ଯାହାର, ସେଠି ସବୁ ଚୂଳ ପକାନ୍ତି। ପହଞ୍ଚିଗଲୁ ଆସି, ଦେଖିପାରୁଥିବେ। ନଣ୍ଡା ହେଇସାରିଲା ପରେ ପିଲାଙ୍କର ପୂଜା ଏଇଠି କରନ୍ତି ସବୁ ମନ୍ଦିର ପାଖାପାଖି।
ମନ୍ଦିର।
ଏଇଟା ମନ୍ଦିରର ପୁଷ୍କରଣୀ ଏଇଟା।
ବଡ଼ ଶିବ ଷ୍ଟାଚୁ ଦେଖନ୍ତୁ।
ଶିବ ଷ୍ଟାଚୁ ସେପଟେ ଶିବ ଷ୍ଟାଚୁ ଅଛି, ଦେଖାଯାଉଥିବେ, ଦେଖିପାରୁଥିବେ ସେଇଠି। ତ ଆମେ ଏଇଠି ଗାଡ଼ି ପାର୍କିଂ କରିଦେବୁ। ଭିଡ଼ ବି ଏତେ ନାହିଁ ମନ୍ଦିର, ସକାଳୁ ସକାଳୁ ଦେଖିପାରୁଥିବେ। ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ ସେଇଟା ମନ୍ଦିର। ଏଠି ଦୀପ ସବୁ ବିକ୍ରି ହେଉଛି।
ଆମେ ଛିଡ଼ା ହଉ, ଏ ଭାରି ଲାଇନ୍ ଲାଗେ। ତ ଯାହା ହଉ, ସୋମବାର ଆଜି ଫାଙ୍କା ଅଛି, ଲାଇନ୍ ଲାଗିନା, ଆମେ ଯିବା।
ସାଙ୍ଗମାନେ, ମନ୍ଦିର ପୁଷ୍କରଣୀର ପାଦ ଧୋଇ ଆମେ ମଥାରେ ତିଲକ ଲଗାଇ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। ଦେଖିପାରୁଥିବେ, ଏଇଟା ପ୍ରବେଶ ଦ୍ୱାର, ମେନ୍ ପ୍ରବେଶ ଦ୍ୱାର। ସାଙ୍ଗମାନେ, ଦେଖିପାରୁଥିବେ, ବାବାଙ୍କ ଦର୍ଶନ ସାରି ଆମେ ବାହାରକୁ ଆସିସାରିଲୁଣି। ଏଇଟା ଏଇ ଦ୍ୱାରା ଆମେ ଆସିଲୁ ବାହାରକୁ। ଦେଖିପାରୁଥିବେ, ଲୋକ ବି ବହୁତ ସାରା ଅଛନ୍ତି। ମାନେ ଏତେ ଭିଡ଼ ବି ନାହିଁ, ଯେହେତୁ ସୋମବାର ଭାବିଥିଲୁ ଆମେ ଭିଡ଼ ହେବ, କିନ୍ତୁ ଏତେ ବି ଭିଡ଼ ନାହିଁ। ଆଉ ବହୁତ ଭଲ ଭାବେ ଆମର ଦର୍ଶନ ହେଲା ଠାକୁରଙ୍କର, ବାବାଙ୍କର ବହୁତ ଭଲ ଭାବେ ଦର୍ଶନ ହେଲା। ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀ ରହିଛନ୍ତି, ଦେଖିପାରୁଥିବେ। ଏଇଟା ଶନି ମହାଦେବ ଏପଟେ ଲେଖା ହେଇଛି ଦେଖନ୍ତୁ। ଏଠି ଶୁକ୍ର ମହାଦେବ, ଏମିତି ବହୁତ ସାରା ଦେବାଦେବୀ ମନ୍ଦିର ଚତୁଃପାର୍ଶ୍ୱରେ ରହିଛନ୍ତି। ଇଏ ନନା ହେଉଛନ୍ତି ଆମର ପଣ୍ଡା, ମାନେ ଏଠିକାର ପଣ୍ଡା ହେଉଛନ୍ତି ଏଇ ନନା ଆମର। ଆମ ଗାଁ ଆଡ଼କୁ ବି ଯାଆନ୍ତି। ସାଙ୍ଗମାନେ, ଆମେ ପ୍ରଥମେ ଆସି ବାବାଙ୍କର ଥରେ ଦର୍ଶନ କରିଥିଲୁ, ଆଉ ଥରେ ନନାଙ୍କ ସାଥିରେ ଯାଇକି ବି ଦର୍ଶନ କଲୁ ଆଉ ଘର୍ଷଣ ବି କରିଛୁ। ଦେଖିପାରୁଥିବେ ଘର୍ଷଣ, ବର୍ତ୍ତମାନ ଆମେ ଘର୍ଷଣ ପିଇବୁ। ଦେଖିପାରୁଥିବେ, ଘର୍ଷଣ ଏମିତି କିଛି ରହିଛି ବାବାଙ୍କର ଘର୍ଷଣ। ଏଇଟା ବାବାଙ୍କର ସବୁଠୁ ପ୍ରିୟ ଭୋଗ ହେଲା ଘର୍ଷଣ। ବହୁତ ସୁନ୍ଦର ଟେଷ୍ଟ ଥାଏ ଘର୍ଷଣର।
ରାତି 2ଟା 2:30 ବେଳେ ଲାଇନ୍ ବି ଥିଲା। 4ଟା ବେଳେ ଲାଇନ୍ ଗଲା, ପୁଣି ସକାଳୁ ଭୋରୁ ଆଇଲା।
ଆମେ ଭୋଗ ପ୍ୟାକ୍ କରି ଘରକୁ ବାହାରିଲୁଣି। ତ ଆମର ଆଉ ଗୋଟେ ଜିନିଷ ବି ଦରକାର, ଯେଉଁଟା ହେଉଛି ବାବାଙ୍କର କୁଣ୍ଡ ଜଳ। ତ ସେଇଟା ଆମର ଦରକାର। ବର୍ତ୍ତମାନ ନନାଙ୍କ ସହିତ ଯାଉଛୁ ଆମେ। ନନା ଆମକୁ ଦେବେ କୁଣ୍ଡ ଜଳ। କୁଣ୍ଡ ଜଳ ନେଇକି ଯିବୁ ଘରକୁ ଆମେ।
10 ଟଙ୍କା ନାହିଁ ଖୁଚୁରା।
ବାବା ନାଇଁ ବା।
କଣ କରିବା ନନା? ଏଇଠିକା।
ବାବା।
ଆଜ୍ଞା। ସାଙ୍ଗମାନେ, ମନ୍ଦିରର ଚାରିପାଖରେ ବହୁତ ସାରା ଦୋକାନ ଗୁଡ଼ା ରହିଛି, ଦେଖିପାରୁଥିବେ। ଏପଟେ ଦୋକାନ ସବୁ ରହିଛି, ଦେଖିପାରୁଥିବେ, ଖେଳନା ଦୋକାନ। ୟା ହେଉଛି ମାନେ ଆପଣ ଘରେ ବ୍ୟବହୃତ ଜିନିଷ। ଏ ଦୋକାନରେ ଦେଖନ୍ତୁ, ଠାକୁରଙ୍କ ଫଟୋ, ପୂଜା ସାମଗ୍ରୀ ସବୁ କିଛି ମିଳୁଛି। ଅନ୍ୟ ଦୋକାନରେ ଷ୍ଟେସନାରୀ ଦୋକାନ ବି ବହୁତ ସାରା ଅଛି, ଖେଳନା ଆଉ ଭୋଗ ଦୋକାନ ବହୁତ ସାରା ଏମିତି ଲମ୍ବା ଲାଇନ୍ ହେଇକି ରହିଛି। ଆଉ ଖାଇବା ଦୋକାନ ବି ରହିଛି।
ବହୁତ ଜିନିଷ ସବୁ ପ୍ରକାର ଜିନିଷ ଅଛି। ଆଉ ଖୁସି ବି ଲାଗିଲା ଯେ
ତ ଆମେ ବାବାଙ୍କ ଦର୍ଶନ ସାରିଲୁ। ଦର୍ଶନ ସାରି ଆମେ ଦର୍ଶନ ପାଇକି ଆସିଲୁ। ଏପଟେ ଦେଖିପାରୁଥିବେ, ଏପଟେ ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ସେ ଷ୍ଟାଚ୍ୟୁ ପାଖକୁ। ଶିବଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁ ବନାଇଛି, ସେଇଠି ଆମେ ଯାଉଛୁ। ଦେଖିପାରୁଥିବେ, ଷ୍ଟାଚ୍ୟୁ ଦେଖାଯାଉଛି ବର୍ତ୍ତମାନ ଏଇ ତ। ମୁଁ ବୁଲିକି ଦେଖିଲି, ମୋ ଅନୁଭୂତିଟା ମୁଁ ଆପଣଙ୍କୁ ସେୟାର କରୁଛି। ଏତେ ସୁନ୍ଦର ଜାଗା, ମାନେ ଏଭଳିଆ ଜାଗା ଆମ ଭଦ୍ରକ ଡିଷ୍ଟ୍ରିକ୍ଟ କେଉଁଠି ପାଇବେନି। ଏତେ ସୁନ୍ଦର ହେଇଛି, ମାନେ ବହୁତ ବଢ଼ିଆ ହେଇଛି କାମ ତ, ମାନେ ବହୁତ ବଢ଼ିଆ ହେଇଛି। ବାବା ଯେଉଁ ବସିଛନ୍ତି, ଏତେ ସୁନ୍ଦର ଲାଗୁଛି, ମାନେ କହିବା କଥା ନୁହେଁ, ବହୁତ ସୁନ୍ଦର ଲାଗୁଛି। ପୁରା ଆମେ ପାଖରେ, ବାବାଙ୍କ ପାଖରେ ଆସି ରହିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି। ବାଘ ଛେଲ ଉପରେ ଯେଉଁ ବାବା ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ପାଖରୁ ଆସି ଦେଖିଲେ ଆପଣମାନେ ଜାଣିପାରିବେ।
ତମେ ଖାଇବନି?
20 ଟଙ୍କା ଗୋଟେ ଦେଇଦିଅ।
ନା, ଗୋଟେ କହିଲ ଗୋଟେ 30, ତମେ 2 ଜଣ ଖାଇବ।
ଜାଗା କୋଉଠି?
ହଉ, ତମେ 2 ଜଣ ସକାଳୁ ନ ଖାଇଲେ ପେଟ ମରିବନି। ଯାହା ବି ହଉ, ପାଣି ଗୁଡ଼ା ଭିତରୁ ବାହାରି ପଡ଼ିବ ଆଉ ଯୋଉ ତରକାରୀ ଝୋଳ ଫୋଳ।
ନା, ସେ କାହିଁକି?
ଗୋଟେ ପାଖର ଦେଇ ଦଉଛି, ତମେ ଗୋଟେ ପାଖରୁ ଖାଇବ।
ଝଡ଼ ଖାଇବନି ଦହିବରା, ମୁଁ ଏକା ଖାଇବି ଆଉ କ'ଣ? ତ ସାଙ୍ଗମାନେ, ଫାଇନାଲି ଆମେ ଘରକୁ ବର୍ତ୍ତମାନ ରିଟର୍ନ ଫେରୁଛୁ। ଆଉ ଦେଖିପାରୁଥିବେ, ବୁଲାବୁଲି ଆମର ସରିଲା ପୁରା। ଆଉ ଝିପିଝିପି ବର୍ଷା ବି ଟିକେ ଟିକେ ପଡ଼ୁଛି। ଆମେ ବର୍ତ୍ତମାନ ଫେରୁଛୁ, ରୋଡ଼ ବି ଫାଙ୍କା ଅଛି ପୁରା। ଆସ୍ତେ ଆସ୍ତେ ଲୋକମାନେ ବି ଆସିଲେଣି, ଦେଖିପାରୁଥିବେ। ଆଉ ଯେଉଁମାନଙ୍କର ମାନସିକ ଥାଏ, ଏଇଠି ଲଣ୍ଡା ହୁଅନ୍ତି, ସେ ଲଣ୍ଡା ହେଇକି ଗଲେଣି ଭକ୍ତ ପ୍ରାୟ, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଘାଟ ପାଖାପାଖି ପହଞ୍ଚିଗଲୁଣି, ଦେଖିପାରୁଥିବେ। ଏଇ ଯେଉଁ ଅଟୋ ରହିଛି, ଏଇ ଅଟୋ ମାଧ୍ୟମରେ ଆପଣମାନେ ଯେଉଁମାନେ ଗାଡ଼ି ନ ଆଣୁଛନ୍ତି, ତ ଏଇ ଅଟୋ ସାହାଯ୍ୟରେ ଏଇ ଘାଟ ପାଖରୁ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। ଆଉ ଦେଖିପାରୁଥିବେ, ଘାଟ ପାଖରେ ଆମେ ପହଞ୍ଚିଲୁଣି। ଡଙ୍ଗା ଏପଟରେ ନାହିଁ, ସେପଟରେ ଅଛି। ଡଙ୍ଗା ଲୋଡ଼ ବି ସରିଯାଇଛି, ଦେଖିପାରୁଥିବେ, ବାହାରିଲାଣି ଡଙ୍ଗା ସେପଟରୁ ଆସିବ ବୋଲି। ସାଙ୍ଗମାନେ, ସମୟ ବର୍ତ୍ତମାନ ଘଣ୍ଟାରେ ଦେଖିପାରୁଥିବେ 10ଟା ବାଜି 13 ମିନିଟ୍। ତ ଆମେ ୱେଟ୍ କରିଛୁ ଘାଟ ପାଖରେ ଡଙ୍ଗାକୁ। ଡଙ୍ଗା ସେପଟରୁ ବାହାରିଲାଣି, ଦେଖିପାରୁଥିବେ। ସେପଟରୁ ଏପଟକୁ ଆସିଲେ ଏପଟରୁ ଆମେ ପୁଣି ସେପଟକୁ ଯିବୁ।
ପଚିଶଟା ଫଟୋ ଇଏ କର।
ଫୁଲ୍ ବହୁତ ଲୋକ ଆସିଲେ, ଡଙ୍ଗା ପୁରା ଫୁଲ୍ ଦେଖିପାରୁଥିବେ। ଡଙ୍ଗାରେ କେହି ନାହାନ୍ତି, ମୁଁ ଏକା। ମୁଁ ପ୍ରଥମେ ପଳେଇ ଆସିଲି। କେହି ନାହାନ୍ତି ଡଙ୍ଗାରେ, ଦେଖିପାରୁଥିବେ।
ଏଇଠି ପଳେଇ ଆସ, ଏଇପଟୁ ପଳେଇ ଆସ, ପୁଅ ଥାଉଛି। ସାଙ୍ଗମାନେ, ସମୟ ବର୍ତ୍ତମାନ 10ଟା 42। ଆଉ ହେଉଛି ଦେଖିପାରୁଥିବେ, ଘାଟ ପାର ହେଇଗଲୁଣି। ଆମ ଗାଡ଼ିଟା ହେଉଛି ଡଙ୍ଗାରୁ ବାହାରିଲେ ତ ଆମେ ଯିବୁ। ସାଙ୍ଗମାନେ, ସମୟ ବର୍ତ୍ତମାନ 11ଟା ବାଜି 2 ମିନିଟ୍। ତ ଆମେ ଆସି ଆମ ଗାଁ ବାହାରେ ପହଞ୍ଚିଗଲୁ ବୁଲାବୁଲି ସାରି। ଦେଖିପାରୁଥିବେ, ଜଷ୍ଟ ଆମ ଗାଁକୁ ଆମେ ଗଡ଼ୁଛୁ। ଭୋଗ ଦେଖନ୍ତୁ, ମନ୍ଦିର ପାଖରେ ଯେଉଁ ଭୋଗ କରିକି ଆମେ ଆଣିଥିଲୁ ଘର୍ଷଣ, ଆଉ ଏଇଟା ହେଉଛି ଖୁଡ଼ୁମା ଉଖୁଡ଼ା, ସେଇ ଭୋଗଟା ଏଇଟା। ବେଲପତ୍ର ବି ନନା ଦେଇଥିଲେ।